Welcome to my YouTube channel. ଆପଣ ସମସ୍ତଙ୍କୁ ଆଜିର ଗୋଟିଏ ସୁନ୍ଦର ସକାଳକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ବାଲି ମହାବୀର। ଏହା ଜଗତସିଂହପୁର ଜିଲ୍ଲାର ଏକ ମୁଖ୍ୟ ବା ଅନନ୍ୟ ହନୁମାନଙ୍କର ପୀଠସ୍ଥଳୀ କହିଲେ ଚଳେ। ଆପଣମାନେ ଯଦି କଟକ ଏବଂ ପାରାଦ୍ୱୀପର ମୁଖ୍ୟ ରାସ୍ତାରେ ଆସୁଛନ୍ତି, ଜାତୀୟ ରାଜପଥରେ କୁଜଙ୍ଗ ପାଖରୁ ଓହ୍ଲାଇ ଆପଣମାନେ ସିଧା ଏହି ପୀଠକୁ ଆସିପାରିବେ। କୁଜଙ୍ଗ ପାଖରୁ ମାତ୍ର 20 କିଲୋମିଟର ଦୂରରେ ଏହି ପୀଠଟି ଅବସ୍ଥିତ। ଏହି ମନ୍ଦିରଟି ଏକ ପ୍ରାଚୀନ ମନ୍ଦିର। ହନୁମାନଙ୍କର ଏହି ପୀଠସ୍ଥଳୀ ଗଡ଼କୁଜଙ୍ଗ ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ଗଡ଼କୁଜଙ୍ଗର ଭିଡ଼ିଓ ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯାହାକୁ କୁଞ୍ଜ ଶ୍ରୀକ୍ଷେତ୍ର ନାମରେ ପରିଚିତ। ଏବେ ଆମେ ଆଜି ଜାଣିବା ଆଜି ଏହି ପ୍ରଭୁ ମହାବୀରଙ୍କ ସମ୍ପର୍କରେ। କିମ୍ବଦନ୍ତୀ କହେ, ପୂର୍ବ କାଳରେ ଯେତେବେଳେ ଏଠାରେ ଘଞ୍ଚ ଅରଣ୍ୟ ଥିଲା, ଏଠାରେ ବାଲୁକା ସ୍ତୂପ, ଯାହାକୁ କି ଆମେ ବାଲି ଟିକିରା ବୋଲିକିରି କହିଥାଉ, ତେଣୁ ଏଠି ହନୁମାନଙ୍କର ଆବିର୍ଭାବ ହୋଇଥିବାରୁ ତେଣୁ ପ୍ରଭୁଙ୍କର ନାମ ଏଠି ବାଲି ମହାବୀର କରାଯାଇଛି। ଯେତେବେଳେ କଳା ପାହାଡ଼ ମହାବିଗ୍ରହଙ୍କୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ସୁଭଦ୍ରାଙ୍କୁ ଯେତେବେଳେ ମହୋଦଧି କୂଳରେ ଜାଳି ଦେଇଥିଲା ଏବଂ ଅପଡ଼ା ସେଇ ବ୍ରହ୍ମପିଣ୍ଡକୁ ସେଇ ମହୋଦଧିରେ ଭସେଇ ଦେଇଥିଲା, ତେଣୁ କଥାରେ ଅଛି ବିଶର ମହାନ୍ତି ପ୍ରଥମେ ଏଇ ହନୁମାନଙ୍କ ବିଜୟସ୍ଥଳୀକୁ ସେଇ ବ୍ରହ୍ମକୁ ଆଣି ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ବ୍ରହ୍ମ ତିନୋଟି ଗଡ଼କୁଜଙ୍ଗଠାରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଠାରୁ ମଧ୍ୟ ପୁରୀକୁ ସ୍ଥାନାନ୍ତରିତ କରାଯାଉଥିଲା, ଯେଉଁଟାକି ଗଡ଼କୁଜଙ୍ଗକୁ ଆମେ ସମସ୍ତେ ମା ସୁଭଦ୍ରାଙ୍କ ପୀଠ ବୋଲିକିରି ଜାଣିଥାଉ। କାହିଁକି ନା ଏଠାରେ ସୁଭଦ୍ରାଙ୍କ ବ୍ରହ୍ମ ସ୍ୱୟଂ ସ୍ଥାପନା କରାଯାଇଥିଲା। ବର୍ତ୍ତମାନ ଏହି ପୀଠଟି, ଏହି ପୀଠର ଯିଏ ପୀଠାଧୀଶ ଯିଏ ଅଛନ୍ତି, ସ୍ୱୟଂ ବାବା ରାଜୀବଲୋଚନ ଦାସ ମହାରାଜାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଏହି ପୀଠଟି ପରିଚାଳିତ ହେଉଛି। ଏଠାରେ ମୁଖ୍ୟ ଦେବତା ହିସାବରେ ବଜରଙ୍ଗବାଲି ମହାବୀରଙ୍କୁ ପୂଜା ବା ହନୁମାନଙ୍କର ପୂଜା କରାଯାଏ ଏବଂ ପାର୍ଶ୍ୱ ଦେବତା ହିସାବରେ ଏଠାରେ ଗଣେଶ ଏବଂ ତ୍ରିନାଥଙ୍କ ମନ୍ଦିର, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏବଂ କୁଞ୍ଜବିହାରୀ ବା ରାଧାକୃଷ୍ଣଙ୍କର ମନ୍ଦିର ମଧ୍ୟ ପାର୍ଶ୍ୱ ହିସାବରେ ରହି। ଏହି ପୀଠର ଗୋଟିଏ ମୁଖ୍ୟ ବିଶେଷତ୍ୱ ହେଉଛି, ଏଠାରେ 12 ମାସରେ 13 ପର୍ବ ମଧ୍ୟ ପାଳିତ ହୁଏ। ସେଥିମଧ୍ୟରୁ ମହାବିଷୁବ ପଣା ସଂକ୍ରାନ୍ତି ଅନ୍ୟତମ। ବହୁ ଦୂର ଦୂରାନ୍ତର ଲୋକ ଏଠାକୁ ଛୁଟି ଆସନ୍ତି, କିନ୍ତୁ ଓଡ଼ିଶାର ଏକମାତ୍ର ସ୍ଥାନ ଯେଉଁଠାରେ କି ମୁକ୍ତ ଭାବରେ ସମସ୍ତଙ୍କୁ ପ୍ରସାଦ ମିଳିଥାଏ। ପ୍ରସାଦ ରୂପରେ କାହାରି ପାଖରୁ ଟଙ୍କାଟିଏ ବି ନିଆଯାଇ ନଥାଏ। ତେଣୁ ଏହା ଏକ ସୁନ୍ଦର ପଦକ୍ଷେପ। ବିଶେଷ କରି ପୂଜା ପାର୍ବଣ ଦିନରେ ଯେତେ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୁଅନ୍ତି, ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥାଏ ଏବଂ ଯିଏ ଅଛନ୍ତି ବାବା ଯିଏ, ସିଏ ମଧ୍ୟ ସମସ୍ତଙ୍କୁ ବିନମ୍ର ନିବେଦନ କରନ୍ତି, ଯେଉଁମାନେ ଆସିଛନ୍ତି ସମସ୍ତେ ମଧ୍ୟ ପ୍ରସାଦ ପାଇ ଯିବା ଲାଗି। ଦେଖନ୍ତୁ, ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏବଂ ଏଠାରେ ଯେଉଁ ଦେଖୁଛନ୍ତି ବୃକ୍ଷ, ସେଠାରେ ମାନସିକ ଡୋରି ସବୁ ଲଗାଯାଇଛି। ଦେଖନ୍ତୁ କେତେ ମାତ୍ରାରେ ମାନସିକ ଡୋରି, ଶଙ୍ଖା ଏବଂ ଗୁଆ ନାଲି ଛିଟ ସହିତ ଗଛଟି କେମିତି ପରିପୂର୍ଣ୍ଣ ଲାଗୁଛି। ମନ୍ଦିରର ପରିସର ଭିତରେ ଅନେକ ଗୁଡ଼ିଏ ଗଛ ଅଛି। ଆମେ ସମସ୍ତେ, ମୁଁ ବି ଆଗରୁ ଭିଡ଼ିଓ ସେୟାର କରିଥିଲି, କହିଛି ମଧ୍ୟ, ଏବେ ବି ଆଉଥରେ କହୁଛି। ତେଣୁ ପରିବେଶକୁ ସୁନ୍ଦର କରିବା ପାଇଁ ହେଲେ ଗଛ ନିହାତି ରହିବା ଆବଶ୍ୟକ। ତେଣୁ ପ୍ରତିବର୍ଷ ଆମେ କିଛି କିଛି ଗଛ ଲଗେଇ ସବୁଜ ବନାନୀ ମଧ୍ୟ ସୃଷ୍ଟି କରିପାରିବା। ତେଣୁ ଯଦି ଆପଣ କେବେ ବି ସମୟ ମିଳେ ଆସନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଚଟାଣ ଏବଂ ତା'ର ମଝିରେ ଗୋଟିଏ ଗଛ ଲଗାଯାଇଛି, ବରଗଛଟିଏ। କେତେ ପରିବେଶ କେତେ ଥଣ୍ଡା ଏବଂ କେତେ ମୃଦୁମଳୟ ପବନ ମଧ୍ୟ ବହୁଛି। କାର୍ତ୍ତିକ ମାସରେ ଏଠାରେ ବହୁ ଲୋକଙ୍କର ସମାଗମ ଘଟେ। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାରେ ଆସି ହବିଷ ବ୍ରତ ପାଳନ କରିଥାନ୍ତି। ମନ୍ଦିରର ପରିସର ଆପଣମାନେ ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ ଅଛି। ଗଛଗୁଡ଼ିକ ସତରେ ଯେମିତି ଦଣ୍ଡାୟମାନ ହୋଇ ସେଇ ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ମୁଁ ତ ଆଜି ଆସିଛି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଏହାର ପରିବେଶ। ଏଠାରେ ମଧ୍ୟ ଯିଏ ଆଶ୍ରମର ଯିଏ ଅନ୍ତେବାସୀ ଥିଲେ, ସେମାନଙ୍କର ସମାଧି ପୀଠ ଏଠାରେ ମଧ୍ୟ ରହିଛି, ଦେଖିପାରୁଥିବେ। ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି ସ୍କ୍ରିନରେ ଯେଉଁ ଆପଣମାନେ ଚିତ୍ର ଦେଖୁଛନ୍ତି, ଏ ଦୁଇଟି ସମାଧି ହେଉଛି ଆଶ୍ରମର ଯିଏ ଥିଲେ ଅନ୍ତେବାସୀ ସେମାନଙ୍କର। ତାପରେ ଏବେ ଆମେ ଯିବା ଯେଉଁ ସୁନ୍ଦର ପୁଷ୍କରିଣୀଟିଏ ମଧ୍ୟ ୟା ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ସବୁଜ ବନାନୀ ଭିତରେ ଯେଉଁ ପୁଷ୍କରିଣୀଟି, ଏହା ନିହାତି ଏକ ପ୍ରାକୃତିକ ଶୋଭାକୁ ଆହୁରି ବିମଣ୍ଡିତ କରୁଛି। ଦେଖନ୍ତୁ, ଏଠି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟିଏ ଡଙ୍ଗା ତିଆରି କରାଯାଇ ଏଠାରେ ଭସା ଯାଇଥିଲା ଆଶ୍ରମ ତରଫରୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଡଙ୍ଗାଟି ମଧ୍ୟ ଏବେ ବି ଭାସୁଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଡଙ୍ଗାଟି କେମିତି ଫୁଲରେ ମଧ୍ୟ ପରିପୂର୍ଣ୍ଣ ଏବଂ କେତେ ସୁସଜ୍ଜିତ ଅବସ୍ଥାରେ ଏଇ ମଧ୍ୟ ଅଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଅନୁରୋଧ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି ବଜରଙ୍ଗବାଲି ଲେଖନ୍ତୁ। ଆଶା କରିବି ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏଇଟା ହେଉଛି ବାବାଙ୍କର ପୀଠସ୍ଥଳୀ, ଯେଉଁଠି କି ବାବା ଧ୍ୟାନରେ ବସନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି ଏଇ ପୀଠଟିକୁ। ଏଠାରେ ପ୍ରତ୍ୟେକ ଦିନ ଭାଗବତ ପାରାୟଣ ପାଠ କରାଯାଏ। ବାବା ମଧ୍ୟ ଏହି ସ୍ଥାନରେ ବିରାଜମାନ କରନ୍ତି। ତାପରେ ଆମେ ଯିବା ଏବେ ଭୋଗ ଦୋକାନକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲକେଟ୍ ମଧ୍ୟ ଏଠି ଅଛି। ଆଉ ଯଦି ଆପଣମାନଙ୍କର କିଛି ଦରକାର, ଲକେଟ୍ ହେଉ କି ଫିତା ହେଉ, ଯେକୌଣସି ଭୋଗ ସାମଗ୍ରୀ ମଧ୍ୟ ଏଇଠି ପାଖରେ ଦୋକାନ ଅଛି, ଆପଣମାନେ ମଧ୍ୟ କିଣିପାରିବେ। ଆଶା କରିବି ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଆମମାନଙ୍କୁ ନିଶ୍ଚିନ୍ତ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ରହୁଛି, ନମସ୍କାର।